ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଗଲା ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ଆରମ୍ଭ ହେଲା ଦକ୍ଷିଣାଞ୍ଚଳର ବିକାଶ ପ୍ରକ୍ରିୟା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଛାତ୍ରୀଙ୍କ ଘରେ ଯାଇ ଖୋଳତାଡ଼ କଲେ କେନ୍ଦ୍ରାପଡ଼ା ଏସ୍ପି। ମୃତକଙ୍କ ବାପାଙ୍କ ଉପରେ ନଜର। ଯାଞ୍ଚ ହେଲା ପଡ଼ୋଶୀଙ୍କ ସିସିଟିଭି। କଟକ ଖଣି ଉପନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ବେଖାତିର। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଲୁଣା ନଦୀରୁ ଚାଲିଛି ବେଆଇନ ବାଲି ଉତ୍ତୋଳନ। ଥାନା ଓ ତହସିଲ ପାଖରେ ଉଠୁଥିଲେ ବି ଚୁପ୍ ପୋଲିସ। ଅବ୍ୟବସ୍ଥାରେ 108 ଆମ୍ବୁଲାନ୍ସ ସେବା। କେଉଁଠି ମାସ ମାସ ଧରି କାମ କରୁନି ଏସି, କେଉଁଠି ନଷ୍ଟ ହୋଇଗଲାଣି ଚକ। ରିଏଲିଟି ଚେକ୍ କଲା କନକ ନ୍ୟୁଜ୍। ଘରୋଇ କଳିକୁ ନେଇ ସାନ ଭାଇ ହତ୍ୟା କରି ପୋତି ଦେଇଥିଲା ବଡ଼ ଭାଇ। ମାସେ ପରେ ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ଟିଟଲାଗଡ଼ ହାଟପଦାରେ ଅଭାବନୀୟ ଘଟଣା। ବିଶ୍ୱ ଆଦିବାସୀ ଦିବସ। ମାଲକାନଗିରି ଜିଲ୍ଲାରେ 25,000 ଆଦିବାସୀଙ୍କ ସମାଗମ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ପାରମ୍ପରିକ ବସ୍ତ୍ର ପିନ୍ଧି ବିରାଟ ଶୋଭାଯାତ୍ରା।